ଓଡ଼ିଶା ଲୋକସେବା ଭବନ, ଭୁବନେଶ୍ୱର, ସେଠି ଅଗଷ୍ଟ 29 ଏବଂ 30 ତାରିଖ 2 ଦିନ ଧରି ରାଜ୍ୟ ବିଧାନସଭାର ଏବଂ କେନ୍ଦ୍ର ସଂସଦରେ ଥିବା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କର 2 ଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବ। ଏହା ଏକ ଜାତୀୟ ସମ୍ମିଳନୀ। ଭିନ୍ନ ଭିନ୍ନ ରାଜ୍ୟ, ୟୁନିୟନ ଟେରିଟୋରିଜ୍ ଏବଂ କେନ୍ଦ୍ରରେ ମଧ୍ୟ ସଂସଦୀୟ ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟି ଯେଉଁ ରହିଛି, ସେ କଲ୍ୟାଣ କମିଟିମାନଙ୍କର ଅଧ୍ୟକ୍ଷ ଏବଂ ତାଙ୍କର ସଦସ୍ୟମାନଙ୍କର ଓଡ଼ିଶାରେ ଉପସ୍ଥିତି ହେବ। ଏବଂ 29 ତାରିଖ ଦିନ ସକାଳ 10ଟା 30 ମିନିଟ୍ ସମୟରେ ଏହି ସମ୍ମିଳନୀକୁ ଆନୁଷ୍ଠାନିକ ଭାବରେ ଲୋକସଭାର ବାଚସ୍ପତି ଶ୍ରୀ ଓମ୍ ବିର୍ଲା ଉଦ୍ଘାଟନ କରିବେ। ଉଦ୍ଘାଟନୀ ଉତ୍ସବ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଆଦିବାସୀ ବ୍ୟାପାର ଓ କଲ୍ୟାଣ ମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟସଭାର ଉପାଧ୍ୟକ୍ଷ ଶ୍ରୀ ହରିବଂଶ ନାରାୟଣ ସିଂ ଏବଂ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି କଲ୍ୟାଣ ସଂସଦୀୟ କମିଟିର ଅଧ୍ୟକ୍ଷ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଡକ୍ଟର ଫଗନ ସିଂ କୁଲସ୍ତେ, ସେ ମଧ୍ୟ ଉପସ୍ଥିତ ରହିବେ ଏବଂ ଏହି ଅଧିବେଶନକୁ ଏହି ଇନାଗୁରାଲ ସେସନରେ ସମସ୍ତେ ସମ୍ବୋଧନ କରିବେ। ବିଧାନସଭାର ଅନୁସୂଚିତ ଜାତି ଏବଂ ଜନଜାତି କଲ୍ୟାଣ କମିଟିର ଅଧ୍ୟକ୍ଷ ଏବଂ ସଦସ୍ୟ, ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଏବଂ ଓଡ଼ିଶା ବିଧାନସଭାର ସଦସ୍ୟମାନେ ଏବଂ ଓଡ଼ିଶାର ସମସ୍ତ ନିର୍ବାଚିତ ସାଂସଦମାନେ, ସମସ୍ତଙ୍କୁ ମଧ୍ୟ ଏହି ଉଦ୍ଘାଟନୀ ଉତ୍ସବରେ ନିମନ୍ତ୍ରଣ ରଖାଯାଇଛି। ସମସ୍ତଙ୍କର ଉପସ୍ଥିତି ଆମେ କାମନା କରୁଛୁ।